ହାତୀ ଆକ୍ରମଣରେ ଚାଲିଗଲା ଜୀବନ। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ବନାଞ୍ଚଳ ଅନ୍ତର୍ଗତ ନୂଆବରଙ୍ଗାମାଲ ପଞ୍ଚାୟତ ଅନ୍ତର୍ଗତ କୁନିଡୁମରିଠାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଜି ସୂଚନା ମିଳିଛି। ତେବେ ମୃତକ ଜଣଙ୍କ ହେଉଛନ୍ତି ଯୁଯୋମରା ବ୍ଲକ ନୂଆ ବରଙ୍ଗାମାଲ ପଞ୍ଚାୟତ ଅନ୍ତର୍ଗତ ଧଲମୁଣ୍ଡା ଗ୍ରାମର ସନ୍ତୋଷ ବଢ଼ାଇ। ଆଜି ସକାଳ ସମୟରେ ତାଙ୍କ ମୃତଦେହ ଗଛ ଉହାଡ଼ରେ ପଡ଼ିଥିବା ନେଇ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ସେଠାରେ ଭିଡ଼ ମଧ୍ୟ ଜମିଥିଲା। ସେପଟେ ଯାହା ଜଣାପଡ଼ିଛି, ମୃତକ ସନ୍ତୋଷଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନଥିଲା। ଆଉ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିବା ବେଳେ କଚାଡ଼ି କଚାଡ଼ି ହାତୀ ତାଙ୍କ ଜୀବନ ନେଇଯାଇଛି। ଏ ସମ୍ପର୍କରେ ଆଜି ସକାଳ ସମୟରେ ସ୍ଥାନୀୟ ଲୋକେ ଜାଣିବାକୁ ପାଇ ସଙ୍ଗେ ସଙ୍ଗେ ଯୁଯୋମରା ପୋଲିସ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଅନ୍ୟପକ୍ଷରେ ବନ ବିଭାଗ ଏ ସମ୍ପର୍କରେ ଜାଣିବା ମାତ୍ରେ ଅଧିକ ତଦନ୍ତ ଆରମ୍ଭ କରିଛି।
ପ୍ରମାଣ ସହିତ ଦେଖେଇବେ। ଗଦା ଗଦା ହାତୀ।
ଆମର ମୁର୍ଗାବାରି।
ହଁ, ମୁର୍ଗାବାରିରେ ବି ହାତୀ ସବୁବେଳେ ଥିସି।
ଚାଲ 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 ଚାଲ। କୁତରା ବୋଲବୁ ନା ରେ। କିଛି ନାଇଁ।